ଅନୁଷ୍ଠିତ ହୋଇଯାଇଛି ଜୀବନ ବିନ୍ଦୁ ରକ୍ତ ଶିବିର। ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବିଜୁ ଛାତ୍ର ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ଉପସଭାପତି ସ୍ୱାଗତିକା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଶେଷରେ ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 2015ରେ ଏଇଟା ମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କର ଆହ୍ୱାନ ଥିଲା ଯେ ଓଡ଼ିଶାରେ କୌଣସି ଗୋଟେ ବି ଲୋକ ରକ୍ତାଭାବରୁ ନ ମରୁ। ଜୀବନ ବିନ୍ଦୁରେ ପ୍ରତିବର୍ଷ ଆମର 1 ଲକ୍ଷ ୟୁନିଟ୍ ସଂଗ୍ରହ କରାଯାଉଛି 2015 ପରଠୁ ଏବେ ପର୍ଯ୍ୟନ୍ତ। 2015 ପରଠୁ ଆପଣ ଶୁଣିନଥିବେ କାହାକୁ ରକ୍ତର ଅଭାବ ହେଉଛି କି କେଉଁ ଲୋକ ରକ୍ତ ଅଭାବରେ ମୃତ୍ୟୁବରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆମର ଯୁବ ଛାତ୍ର ଗୋଟେ ସଂକଳ୍ପ ଭାବରେ ନେଇଛନ୍ତି, କେମିତିକି ରକ୍ତ ଭାବରେ ଲୋକ ମୃତ୍ୟୁବରଣ ନ କରିବେ, କାହାକୁ ବି ରକ୍ତର ଅଭାବ ନ ହେଉ। ତାକୁ ଆଖି ଆଗେ ରଖିକି ଆଜି ଆମର ଏଇ ଆୟୋଜନ ହେଇଛି। ଆମର ଆପଣମାନେ ଦେଖୁଛନ୍ତି ତ, ବହୁ ମାତ୍ରାରେ ଖାଲି ଯୁବ ଛାତ୍ର ଆସିକି ଏଠି ରକ୍ତଦାନ କରୁଛନ୍ତି।
ଜୀବନ ବିନ୍ଦୁ ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ରକ୍ତଦାନ ବହୁତ ଜୋରସୋର ଚାଲିଛି। ରକ୍ତଦାନ ଏକ ମହତ ଦାନ। ଏ ଦାନ ଏଭଳି ପ୍ରକାର ଯେଉଁ ଡୋନେଟ୍ କରୁଛନ୍ତି ଲୋକ, ଏଠି ଖୁବ୍ ଫାଷ୍ଟ ଚାଲିଛି। ଆଉ ରକ୍ତଦାନ ମହତ ଦାନ। ଆଉ ରକ୍ତଦାନ ଥରେ ରକ୍ତ, ଲୋକଙ୍କ ମନରେ ଗୋଟେ ଚିନ୍ତାଧାରା ଗୋଟେ ଆସୁଅଛି ଯେ ଥରେ ରକ୍ତ ଦେଇଦେଲେ ରକ୍ତ ସରିଯାଉଛି। ସେ କଥା କିଛି ନୁହଁ। ରକ୍ତ ଥରେ ଆଉ ଥରେ ଦେଲେ, ଥରେ ଦେଲେ ଆପଣଙ୍କ ବଡ଼ିର ପ୍ୟୁରିଟି ହେଉଛି, ରକ୍ତ ସଞ୍ଚାର କରୁଛି। ଆଉ ରକ୍ତଦାନ ମହତ ଦାନ। ଏ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି।
ନାଇଁ, ଯୁବପିଢ଼ିମାନଙ୍କୁ ମୋର ଏତିକି କହିବାର ଅଛି ଯେ ସେମାନେ ନିଜ ସ୍ୱଇଚ୍ଛାରେ ବ୍ଲଡ଼ ଦାନ କଲେ ଅନ୍ୟର କାହା ଜୀବନ ବଞ୍ଚିବ। ରକ୍ତଦାନ ମହତ ପୁଣ୍ୟ। ଜୀବନର ବହୁତ ପୁଣ୍ୟ କାମ କରାଯାଏ, କିନ୍ତୁ ନିଜର ରକ୍ତବିନ୍ଦୁଟିଏ ଦେଇକି ଯଦି ଅନ୍ୟର କାହାର ଜୀବନ ବଞ୍ଚି ପାରିଲା, ତାଠାରୁ ମହତ୍ଵ ଆଉ ଦୁନିଆରେ କିଛି ନାହିଁ। ଦୁନିଆ ହେଉଛି ବହୁତ ବଡ଼ ହେଲେ କ'ଣ ହେବ, ସମସ୍ତଙ୍କ ମନୋବଳ ଯଦି ସ୍ଥିର ରହିବ, ସମସ୍ତେ ଯଦି ନିଜର ବ୍ଲଡ଼କୁ ଦାନ କଲେ ଅନ୍ୟର ଜୀବନ ବଞ୍ଚିଲା, ସେଇଟା ତାଠାରୁ ବଡ଼ ଧର୍ମ, ବଡ଼ ପୁଣ୍ୟ ଆଉ ଜୀବନରେ କିଛି ନାହିଁ।
Bureau report, Sanskar TV.